ବାଲେଶ୍ୱର ଉତ୍ସବର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ। ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ସଙ୍ଗୀତ ଦର୍ଶକଙ୍କୁ କଲା ମତୁଆଲା। ବାଲେଶ୍ୱର ପୁରୁଣା ଷ୍ଟାଡିୟମ ପଡ଼ିଆଠାରେ ଡିସେମ୍ବର 4 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ବାଲେଶ୍ୱର ଉତ୍ସବର ତୃତୀୟ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ସତ୍ୟଶିବ ସୁନ୍ଦର ଦାସ, ଆବାହକ ନାରାୟଣ ଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷା ଗୋପାମୁଦ୍ରା ମହାପାତ୍ର ପ୍ରମୁଖ ଉଦ୍ଘାଟନ କରିଥିବା ବେଳେ ସଭା କାର୍ଯ୍ୟକୁ ଅତିଥି ଭାବେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, ପାରିଷଦ ରଞ୍ଜିତା ମହାପାତ୍ର, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସମାଜସେବୀ ଭାଗବତ ସାହୁ ପ୍ରମୁଖ ଯୋଗଦାନ କରିବା ସହିତ ଉତ୍ସବର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ଆଲୋକ କୁମାର ବାରିକଙ୍କ ଦ୍ୱାରା ଲିଖିତ, ଡକ୍ଟର ସମ୍ବିତ ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ସଙ୍ଗୀତ ଆମେ ବାଲେଶ୍ୱରିଆର ଅଡିଓ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏହି ସଙ୍ଗୀତକୁ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଶୀତଲ ଓ ଚିରାଗଦୀପ ପଣ୍ଡା ଗାଇଛନ୍ତି। ସାଧାରଣ ସମ୍ପାଦକ ଅରିଜିତ ଘୋଷାଲଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ମନଛୁଆଁ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମତୁଆଲା କରିଥିଲା। କାର୍ଯ୍ୟକ୍ରମରେ ଦୀପକ ମିଶ୍ର, ଗୌତମ ସେଠୀ, ସୁଶାନ୍ତ ସାହୁ, ସୁଶୀଳ ଜେନା, ଶୁଭମ ସାଇ ଓ ଅଭିଷେକ, ଦିବ୍ୟ, ଅଜୟ, ଆଶ୍ରିତା ତରାଇ, କ୍ଷୀରୋଦ, ସତ୍ୟଦୀପ ରାଜ ଶଙ୍କର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।